କିଛି ଦିନ ତଳେ ଯେଉଁଠି ହଜାର ହଜାର ଷ୍ଟଲ୍ ସହ ଚିକିମିକି ଆଲୁଅ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଥିଲା, ଆଜି ସେଠି କେବଳ କୁଢ଼ କୁଢ଼ ଅଳିଆ ଆବର୍ଜନା। ପଲିଥିନ୍ ସହ ଆବର୍ଜନା ପାହାଡ଼ରେ ପୋତି ହୋଇଗଲାଣି ମହାନଦୀ ପଠା। ବାଲିଯାତ୍ରା ଶେଷ ହେବା ପରେ ପରେ ଯେମିତି ସିଏମ୍ସି ଓ ଜିଲ୍ଲା ପ୍ରଶାସନ ମେଳା ପଡ଼ିଆ କଥା ଭୁଲି ଯାଇଛନ୍ତି। ବାଲିଯାତ୍ରା ଶେଷ ହେବାର 10 ଦିନରୁ ଅଧିକ ସମୟ ହେଲାଣି, ମାତ୍ର ଏଯାଏଁ ପଡ଼ିଆ ସଫା ହୋଇପାରିନି। ଏ ହେଉଛି ମହାନଦୀର ତଳ ପଡ଼ିଆର ଦୃଶ୍ୟ। ଯେଉଁଆଡ଼େ ନଜର ପକାଇବ ଅଳିଆ ଓ ଆବର୍ଜନା। ଦୀର୍ଘ ଦିନ ଧରି ଅଳିଆ ଆବର୍ଜନା ପଡ଼ି ରହିବାରୁ ଦୁର୍ଗନ୍ଧ ବି ହେଲାଣି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ତ ବହୁତ ଦିନ ହେଲାଣି, ବାଲିଯାତ୍ରା ସରିଲାଣି 8-10 ଦିନ ହେଲାଣି, ଏପର୍ଯ୍ୟନ୍ତ ଉଠେଇବାକୁ ନାହିଁ କି ପରିଷ୍କାର କରିବାର ନାହିଁ। ମ୍ୟୁନିସିପାଲିଟିର ଦାୟିତ୍ୱ କି ଜିଲ୍ଲା ପ୍ରଶାସନର ଦାୟିତ୍ୱ, ଏଇଟା ସେମାନେ ବୁଝିକି କରିବା କଥା। ସେମାନେ କୋଅପରେସନ, ତାଙ୍କ ଦି ଜଣ କୋଅପରେସନ, ଦିଟା ଇନଷ୍ଟିଟ୍ୟୁସନ କୋଅପରେସନ କରିବା କଥା।
ଚଳିତ ବର୍ଷ ବାଲିଯାତ୍ରା ପୂର୍ବରୁ ଅନେକ ବିବାଦ ଦେଖାଦେଇଥିଲା। ବାଲିଯାତ୍ରା ଆୟୋଜନକୁ ବିରୋଧ କରି ଏନ୍ଜିଟିରେ ମାମଲା ମଧ୍ୟ ଦାୟର ହୋଇଥିଲା। ତେବେ ବାଲିଯାତ୍ରା ପୂର୍ବରୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ 34 ଏକର ଜମିରେ ବାଲିଯାତ୍ରା କରିବା ଲାଗି। ଏହାସହ ବାଲିଯାତ୍ରା ପରେ ମହାନଦୀ ପଠା ଯେପରି ପୂର୍ବାବସ୍ଥା ଫେରିପାଇବ ଏବଂ ମହାନଦୀ ପାଣି ଓ ପରିବେଶ ଯେପରି ପ୍ରଦୂଷିତ ନ ହେବ, ସେଥିପ୍ରତି ଧ୍ୟାନ ଦେବା ଲାଗି ପ୍ରଶାସନକୁ କହିଥିଲେ। ମହାନଦୀ ପଠାରେ କୌଣସି ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣ କରିବାକୁ ବି ମନା କରିଥିଲେ ଏନ୍ଜିଟି। ତେବେ ବାଲିଯାତ୍ରାର ଦୀର୍ଘଦିନ ପରେ ମଧ୍ୟ ଅଳିଆ ଆବର୍ଜନା ପଡ଼ି ରହିବା ସହ ନିର୍ମାଣ କାମ ଆରମ୍ଭ ହୋଇଛି, ଯାହା ଏନ୍ଜିଟି ନିର୍ଦ୍ଦେଶର ଅନୁପାଳନ କରାଯାଉନଥିବା ଆବେଦନକାରୀ କହିଛନ୍ତି। ଏନେଇ ପୁଣି ରିଭ୍ୟୁ ପିଟିସନ ଦାଖଲ କରାଯିବ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ। ଅନ୍ୟପଟେ ସିଏମ୍ସି ମେୟର ସୁଭାଷ ସିଂ କହିଛନ୍ତି, ଖୁବ୍ ଶୀଘ୍ର ବାଲିଯାତ୍ରା ପଡ଼ିଆ ସଫା ହେବ।
ଯେତେ ଅସନା ହେଇକିରି ଅପରିଷ୍କାର ହେଇ ପଡ଼ିଛି, ତାକୁ କୁଢ଼ କୁଢ଼ ଭାବରେ ଅଳିଆ ଆବର୍ଜନା, ଭୀଷଣ ଦୁର୍ଗନ୍ଧ ହେଉଛି। ତାକୁ ପରିବେଶ ପ୍ରତି ଦୃଷ୍ଟି ଦେଉନାହାନ୍ତି। ପୁଣି ଆମେ କୋର୍ଟର ଦ୍ୱାରସ୍ଥ ହେଉଛୁ ଏବଂ ସେଥିପାଇଁ ଆମେ ମଧ୍ୟ କେସ୍ ଫାଇଲ୍ କରୁଛୁ। ଯଥାଶୀଘ୍ର ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନ ସେ ଦିଗରେ ଷ୍ଟେପ୍ ନେବା ଦରକାର।
ଆମେ ସଫେଇ କାମ କରୁଛୁ, କାଣ୍ଡି କରୁଛୁ ଗୋଟିଏ ଜାଗାରେ। ଓରମାସର ବଡ଼ ଷ୍ଟଲ୍ ଯିଏ ଥିଲା, ଯୋଉଥିରେ କେଇ ଶହ ଷ୍ଟଲ୍ ଥିଲା, ସେ ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ସବୁ ଉଠିକି ଆମେ ଏକାଥରେ ଟ୍ରକରେ ସବୁ କ୍ଲିୟର କରୁଛୁ। ଆମ ଦାୟିତ୍ୱ ସେଟା। ଦେଖିବେ, ଆଉ କେଇ ଦିନ ପରେ କ୍ଲିନ୍ ହେବ। ଶତାଧିକ ଟ୍ରକର ଜିନିଷ ଅଳିଆ ବାହାରୁଛି, ମୋର ଦାନ୍ 100 ଟ୍ରକ୍ ବାହାରିବ। ଆମେ ତାକୁ ଆସ୍ତେ ଆସ୍ତେ କ୍ଲିୟର କରୁଛୁ। ସବୁ ଜାଗାକୁ ଖରକା ବି ଚାଲିଛି, ସେ କାମ ଚାଲିଛି। କ୍ଲିନ୍ ପଡ଼ିଆ ହବ, ଯୋଉଟା ଦେଖିବେ କିଛି ନଥିବ।
କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।